ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ଡ଼ାଲା ଅଟୋ ଓଲଟି ସାତ ଆହତ, ତିନି ଗୁରୁତର। ଗଣେଶ ମୂର୍ତ୍ତି ବିସର୍ଜନ କରି ଫେରୁଥିବା ବେଳେ ଅଟୋ ଓଲଟି ସାତ ଜଣ ଆହତ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଆହତ ମାନେ ହେଲେ ଖଲିକୋଟ ଥାନା ବିକ୍ରମପୁର ଗ୍ରାମର ଅଶୋକ ପହାନ, କୃଷ୍ଣ ବାରିକ, ଗୋପାଳ ବାରିକ, ଲିପୁ ପହାନ, ଅରୁଣ ପରିଡ଼ା, ଗୋପାଳ ପରିଡ଼ା, ଚନ୍ଦନ ବେହେରା। ଆହତଙ୍କ ମଧ୍ୟରୁ ତିନି ଜଣ ଗୁରୁତର ଥିବା ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ଡାକ୍ତର ବନୋଜକାନ୍ତ କର ସୂଚନା ଦେଇଛନ୍ତି। ଗୁରୁତର ଆହତ ମାନେ ହେଲେ ଗୋପାଳ ବାରିକ, ଲିପୁ ପହାନ ଓ ଅରୁଣ ପରିଡ଼ା। ଏମାନଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ରେଫର କରାଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା ଖଟୁଆକୁଦା ଗ୍ରାମର ପ୍ରଦୀପ ଆହତମାନଙ୍କୁ ନିଜ ଅଟୋରେ ଆଣି ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବିକ୍ରମପୁର ଗ୍ରାମର ଯୁବକମାନେ ଶୁକ୍ରବାର ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଏକ ଡ଼ାଲା ଅଟୋରେ ସେହି ଗ୍ରାମର 11 ଜଣ ପିଲା ବଟେଶ୍ୱର ମନ୍ଦିର ସ୍ଥିତ ବଙ୍ଗୋପସାଗର ବେଳାଭୂମିକୁ ଯାଇଥିଲେ। ବିସର୍ଜନ କରି ଗ୍ରାମକୁ ଫେରିବା ବେଳେ ନୀଳାଦ୍ରିପୁର ଗ୍ରାମକୁ ଯିବା ବୁଲାଣି ରାସ୍ତାରେ ଅଟୋଟି ଏକ ଧାନ ରୁଆ ବିଲକୁ ଓଲଟି ପଡ଼ିଥିଲା। ଆହତମାନେ ସମସ୍ତେ ଛାତ୍ର ବୋଲି ଜଣାପଡ଼ିଛି। ବିଲରେ ଅଟୋଟି ଓଲଟି ଥିବା ହେତୁ ସମସ୍ତ ଆହତ ଯୁବକମାନେ କାଦୁଅ ସରସର ହୋଇଯାଇଥିବାର ଜଣାପଡ଼ିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।